ଆମେ ଏଠାରେ ରଘୁବଂଶର କିଛି ରାଜାଙ୍କ ନାମ ଦେଖିବାକୁ ପାଇଲୁ, ଯେଉଁଥିରେ ଦଶରଥ ଏବଂ ରାମଚନ୍ଦ୍ର ମଧ୍ୟ ସେହି ରଘୁବଂଶର ରାଜା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଆମେ ଏହି କାହାଣୀ ପଢ଼ିବା ପରେ ଏଠାରେ ଥିବା କିଛି ପ୍ରଶ୍ନ ଉତ୍ତର ଆମେ କରିବା। ଆମ ବହିରେ ଅଛି, ଦିଲୀପଙ୍କର ନାମ ଶୁଣିଲେ ତାଙ୍କର ଶତ୍ରୁମାନେ କାହିଁକି ଭୟ କରୁଥିଲେ? ଆମର ଉତ୍ତର ହେଲା, ରାଜା ଦିଲୀପ ଅତି ବଡ଼ ବୀର ଓ ସାହସୀ ଥିବାରୁ ତାଙ୍କ ଶତ୍ରୁମାନେ ଦିଲୀପଙ୍କ ନାମ ଶୁଣିଲେ ଭୟ କରୁଥିଲେ। ସୁଦକ୍ଷିଣାଙ୍କ ଜୀବନର ବ୍ରତ କ'ଣ ଥିଲା? ସୁଦକ୍ଷିଣା ନିଜ ପତିଙ୍କୁ ଦେବତା ଭଳି ଭକ୍ତି କରୁଥିଲେ, ତେଣୁ ପତି ସେବା ତାଙ୍କ ଜୀବନର ବ୍ରତ ଥିଲା। ରାଜା ଦିଲୀପଙ୍କୁ ସଂସାରର ସୁଖ କାହିଁକି ଅସାର ମନେ ହେଉଥିଲା? ରାଜା ଦିଲୀପଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ତାଙ୍କୁ ସଂସାର ସୁଖ ଅସାର ମନେ ହେଉଥିଲା। ରାଜା ଦିଲୀପ ରାଣୀଙ୍କ ସହିତ କେଉଁ ଆଶ୍ରମକୁ ଯାଇଥିଲେ? ରାଜା ଦିଲୀପ ରାଣୀଙ୍କ ସହିତ ତାଙ୍କ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ। ରାଜା ଦିଲୀପଙ୍କର ସନ୍ତାନ ନ ହେବାର କାରଣ କ'ଣ ଥିଲା? ଅନ୍ୟମନସ୍କତା ହେତୁ ରାଜା ଦିଲୀପ କାମଧେନୁ ସୁରଭିଙ୍କୁ ନମସ୍କାର କରିନଥିଲେ। ରାଗିଯାଇ କାମଧେନୁ ସୁରଭି ଅଭିଶାପ ଦେଇଥିଲେ। ଫଳରେ ରାଜା ଦିଲୀପଙ୍କର ସନ୍ତାନ ନଥିଲେ। ତାପରେ ଆମର ପ୍ରଶ୍ନ ହେଲା, ରାଜା ଦିଲୀପ ସନ୍ତାନ ଲାଭ ପାଇଁ କାହାର ସେବା କରିଥିଲେ? ରାଜା ଦିଲୀପ ସନ୍ତାନ ଲାଭ ପାଇଁ କାମଧେନୁ ସୁରଭିଙ୍କ କନ୍ୟା ନନ୍ଦିନୀଙ୍କ ସେବା କରିଥିଲେ। ରାଜା ଓ ରାଣୀ ନନ୍ଦିନୀଙ୍କୁ କିପରି ପୂଜା କରୁଥିଲେ? ସୂର୍ଯ୍ୟ ଉଇଁବା ମାତ୍ରେ ରାଣୀ ଗୋଟିଏ ଥାଳିରେ ପୂଜା ଦ୍ରବ୍ୟ ଆଣି ରାଜାଙ୍କୁ ବଢ଼ାଉଥିଲେ। ରାଜା ଭକ୍ତିପୂର୍ଣ୍ଣ ହୃଦୟରେ ନନ୍ଦିନୀଙ୍କର ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ ହେଲା, ରାଜା ନନ୍ଦିନୀଙ୍କର କିପରି ସେବା କରୁଥିଲେ? ରାଜା ନନ୍ଦିନୀଙ୍କର କାୟା ସଙ୍ଗେ ଛାୟା ଭଳି ନିଷ୍ଠାର ସହିତ ସେବା କରୁଥିଲେ। ନନ୍ଦିନୀ ରାଜା ଓ ରାଣୀଙ୍କ ଉପରେ କାହିଁକି ପ୍ରସନ୍ନ ହେଲେ? ନନ୍ଦିନୀ ରାଜା ଓ ରାଣୀଙ୍କ ନିଷ୍ଠା ଦେଖି ସେମାନଙ୍କ ଉପରେ ପ୍ରସନ୍ନ ହେଲେ। ରାଜାଙ୍କର କେଉଁ କଥା ଶୁଣି ସିଂହ ହସିଥିଲା? ରାଜା ନିରପରାଧ ଗାଈଟିକୁ ବଞ୍ଚାଇବାକୁ ଯାଇ ସିଂହକୁ କହିଲେ, ତା ପରିବର୍ତ୍ତେ ମୋତେ ଖାଇ ଭୋକ ମେଣ୍ଟାଅ। ରାଜାଙ୍କର ଏହି କଥା ଶୁଣି ସିଂହ ହସିଥିଲା। ନେକ୍ସଟ ପ୍ରଶ୍ନ ଦେଖ, ରାଣୀ କିପରି ଜାଣିଲେ ଯେ ସେମାନଙ୍କ ବ୍ରତ ସଫଳ ହୋଇଛି? ରାଣୀ ରାଜାଙ୍କ ମୁହଁର ଭାବଭଙ୍ଗୀରୁ ଜାଣିଲେ ଯେ ସେମାନଙ୍କ ବ୍ରତ ସଫଳ ହୋଇଛି। ନନ୍ଦିନୀଙ୍କର ଆଶୀର୍ବାଦରୁ ମହାରାଜା ଦିଲୀପଙ୍କର ଯେଉଁ ପୁତ୍ର ସନ୍ତାନ ଜନ୍ମ ହେଲା, ତାଙ୍କର ନାମ କ'ଣ ଥିଲା? ନନ୍ଦିନୀଙ୍କ ଆଶୀର୍ବାଦରୁ ମହାରାଜା ଦିଲୀପଙ୍କର ଯେଉଁ ପୁତ୍ର ସନ୍ତାନ ଜନ୍ମ ହେଲା, ତାଙ୍କର ନାମ ରଘୁ ଥିଲା। ବଂଶର ନାମ ରଘୁବଂଶ ହେଲା କାହିଁକି? ରାଜା ଦିଲୀପ ପୁତ୍ରର ନାମ ରଘୁ ଦେଲେ ଏବଂ ରଘୁଙ୍କ ନାମ ଅନୁସାରେ ବଂଶର ନାମ ରଘୁବଂଶ ହେଲା। ପୁଣି ଆମେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଲେଖାଯାଇଛି କିଛି ଉକ୍ତି ଏବଂ ଏ ଉକ୍ତି ଗୁଡ଼ିକ କିଏ କହିଛନ୍ତି ଆମେ ଚିହ୍ନିବା। ହେ ରାଜା, ପରୀକ୍ଷାରେ ତୁମେ ସଫଳ ହୋଇଛ। ତୁମର ନିଷ୍ଠା ଓ ଭକ୍ତି ମୋତେ ମୁଗ୍ଧ କରିଛି। ତୁମେ କି ବର ଚାହଁ ମାଗ? ଏକଥା ସୁରଭିଙ୍କ କନ୍ୟା ନନ୍ଦିନୀ କହିଥିଲେ। ଆପଣ ସବୁ ଜାଣନ୍ତି, ଯୋଗ ବଳରେ ଆପଣ ମନୁଷ୍ୟର ଅନ୍ତରର କଥା ଜାଣିପାରନ୍ତି। ଏକଥା ମହାରାଜା ଦିଲୀପ କହିଥିଲେ। ସାମାନ୍ୟ ପୁଣ୍ୟ ଲାଭ ପାଇଁ ଅପାର ପୁଣ୍ୟ ଲାଭରୁ ବଞ୍ଚିତ ହେବା ବୁଦ୍ଧିମାନ ଲୋକର କାର୍ଯ୍ୟ ନୁହେଁ। ଏହା କିଏ କହିଥିଲେ? ଏହା ସିଂହ କହିଥିଲା, ଯାହାର ଅନ୍ୟ ନାମ କୁମ୍ଭଦତ୍ତ। 3 ନମ୍ବର ପ୍ରଶ୍ନ ଗୁଡ଼ିକରେ ହେଲା ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟ ଗଢ଼ିବା। ଏଇ ବାକ୍ୟ ଗୁଡ଼ିକ ଯାହା ଗଠନ କରାଯାଇଛି, ଏହା ଆମର ନିଜସ୍ୱ ବାକ୍ୟ। ତୁମେ ଯଦି ଚାହିଁବ, ତୁମେ ମଧ୍ୟ ତୁମର ନିଜସ୍ୱ ବାକ୍ୟ ଏଠାରେ ପ୍ରକାଶ କରିପାରିବ। କିନ୍ତୁ ମନେ ରଖ, ଯେତେବେଳେ ବାକ୍ୟ ଲେଖିବ, ଶବ୍ଦର ତଳେ ଗୋଟିଏ ଗୋଟିଏ ଆମେ ଗାର ରଖିବା। ଯେମିତି ରାଜତ୍ୱ ତଳେ ମୁଁ ଗାର ଦେଇଛି, ପତି ସେବା ତଳେ ଗାର ଅଛି, ସନ୍ତାନ ସନ୍ତତି, ଅସାର, ସାନ୍ତ୍ୱନା, ପ୍ରସନ୍ନ, ଏସବୁର ଶବ୍ଦର ତଳେ ଗୋଟିଏ ଗୋଟିଏ ଗାର ରହିଛି। ଏହାଦ୍ୱାରା ଆମେ ଜାଣିପାରିବା ଯେ ବାକ୍ୟରେ କେଉଁଠାରେ ଏହି ଶବ୍ଦଟି ପ୍ରୟୋଗ ହୋଇଛି। ତାପରେ 4 ନମ୍ବର ଅଛି ବିପରୀତ ଶବ୍ଦ ଲେଖିବା। ଅପରାଧ, ନିରପରାଧ, ମୂର୍ଖ, ପଣ୍ଡିତ, ସାମାନ୍ୟ, ଅସାମାନ୍ୟ, ମୁଗ୍ଧ, କର୍କଶ, ଅପେକ୍ଷା, ଉପେକ୍ଷା, ସଫଳ, ଅସଫଳ, ଅଭିଶାପ, ଆଶୀର୍ବାଦ। ଏମିତି ଆମେ 5 ନମ୍ବର ଦେଖିବା। 5 ନମ୍ବରରେ ଲେଖାଯାଇଛି ଅର୍ଥ ଲେଖ। ଭାବଭଙ୍ଗୀ ମାନେ ଠାଣି, ଆଖି ଖୁସି ହୋଇଗଲା ବିସ୍ମିତ ହେବା, କାୟା ସଙ୍ଗେ ଛାୟା ଭଳି ପାଖରେ ରହିବା।
6 ନମ୍ବରରେ ପ୍ରଶ୍ନ ଅଛି, ଏହି ଗଳ୍ପଟି କେଉଁ ମହାକବିଙ୍କ ରଚନାରୁ ଆସିଛି? ଉତ୍ତର, ଏହି ଗଳ୍ପଟି ବାଲ୍ମୀକିଙ୍କ ରାମାୟଣ ମହାକାବ୍ୟରୁ ଆସିଛି। 7 ନମ୍ବର, ଯାହାର ସାହସ ଅଛି ସେ ସାହସୀ, ଯାହାର ଧନ ଅଛି ସେ ଧନୀ, ଯାହାର ବଳ ଅଛି ସେ ବଳୀ, ଯାହାର ଦୁଃଖ ଅଛି ସେ ଦୁଃଖୀ, ଯାହାର ଗର୍ବ ଅଛି ସେ ଗର୍ବୀ। ସେମିତି 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି ହେଲା ସମାନ ଉଚ୍ଚାରଣ ଯୁକ୍ତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା ଏବଂ ବାକ୍ୟରେ ପ୍ରକାଶ କରିବା। ଏଠି ଦେଖ, କୂଳର ଅର୍ଥ ବଂଶ, କୂଳର ଅର୍ଥ ତଟ, ପାଣିର ଅର୍ଥ ଜଳ, ପାଣିର ଅର୍ଥ ହସ୍ତ, ପ୍ରସନ୍ନ ମାନେ ଖୁସି, ପ୍ରସନ୍ନର ଅର୍ଥ ହେଲା ପଚାରିବା, ସର ତୀର, ସରର ଅର୍ଥ କ୍ଷୀରର ସର, ବଳି ମାନେ ବଳକା, ବଳି ମାନେ ଦାନ, ବଳ ମାନେ ବର ମାନେ ଶ୍ରେଷ୍ଠ, ବର ମାନେ ଆଶୀର୍ବାଦ। ଏହା ବ୍ୟତୀତ ଆମେ ଏହାକୁ ବାକ୍ୟରେ ମଧ୍ୟ ପ୍ରକାଶ କରିବା। ଏ ବାକ୍ୟ ଗୁଡ଼ିକ ନିଜର ବାକ୍ୟ ବି କରାଯାଇପାରେ ଏବଂ ଏଠାରେ ଦିଆଯାଇଥିବା ବାକ୍ୟକୁ ମଧ୍ୟ ତୁମେ ଖାତାରେ ଲେଖିପାରିବ। 9 ନମ୍ବର ହେଲା ସାର ଅସାର। ଯେତେବେଳେ ଅ ଲାଗେ ସେତେବେଳେ କେତୋଟି ଶବ୍ଦ ତାର ବିପରୀତ ଅର୍ଥ ପ୍ରକାଶ କରେ। ସେହିଭଳି ଶବ୍ଦ ହିତ ଅହିତ, ସୁବିଧା ଅସୁବିଧା, ମଙ୍ଗଳ ଅମଙ୍ଗଳ, ଶୁଭ ଅଶୁଭ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ଠିକ୍ ସେହିପରି 10 ନମ୍ବର ପ୍ରଶ୍ନ ଦେଖିବା। ଠୋ ଠୋ ହସ, ଭୋ ଭୋ କାନ୍ଦ, ଡଗ ଡଗ ଚାଲି, ବକ ବକ କଥା, ଢୋ ଢୋ ମାଡ଼। ଏବେ ଆମେ ପ୍ରଶ୍ନ ନମ୍ବର 1ରୁ 10 ଯାଏଁ ଆମେ ଏଠାରେ ଦେଖିଲେ। ତେଣୁ ଏବେ ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତୁମେ ଏହାକୁ ଭଲ ଭାବରେ ଖାତାରେ ଲେଖିପାରିବ। ଧନ୍ୟବାଦ।